ଘଟଗାଁରେ ଅବସରପ୍ରାପ୍ତ ସେନାନୀ ସଂଘର ଗୃହ ଉଦ୍ଘାଟିତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକରେ ଅବସରପ୍ରାପ୍ତ ଉତ୍କଳ ସେନାନୀ ସଂଘର ନୂତନ ଗୃହକୁ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଆଜି ଉଦ୍ଘାଟନ କରିଛନ୍ତି। ଏଥିରେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶତାଧିକ ଅବସରପ୍ରାପ୍ତ ସେନା କର୍ମଚାରୀମାନେ ଯୋଗ ଦେଇଥିଲେ। ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ଅନୁଦାନ ନିର୍ମିତ ଏହି ଗୋଷ୍ଠୀ ଗୃହକୁ 5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହୋଇଛି। ଘଟଗାଁ ବ୍ଲକର ସେନାନୀ ସଂଘର କାର୍ଯ୍ୟକାରୀ ସଭାପତି ତଥା ଉପସଭାପତି ବଳଭଦ୍ର ମହାକୁଡ଼ଙ୍କ ସଂଯୋଜନାରେ ଆଜି ଶତାଧିକ ଅବସରପ୍ରାପ୍ତ ସେନା କର୍ମଚାରୀମାନେ ଏହି ଉଦ୍ଘାଟନ ଉତ୍ସବରେ ସାମିଲ ହୋଇଥିଲେ। ତେବେ କେନ୍ଦୁଝର ଜିଲ୍ଲାରେ ସେନା କର୍ମଚାରୀମାନଙ୍କ ପାଇଁ ଏହା ପ୍ରଥମ ଗୃହ ବୋଲି କୁହାଯାଉଛି ଏବଂ ସମସ୍ତେ ପ୍ରସାଦ ସେବନ କରିଥିବା ଦେଖାଯାଇଥିଲା। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆଜି ଆପଣମାନେ ସମ୍ପୂର୍ଣ୍ଣ ଅଛନ୍ତି ବୋଲି ମୁଁ ଅନୁଭବ କରୁଛି। ମୋତେ ଆଜି ଭାରି ଖୁସି ଲାଗୁଛି। ଆପଣ ଜାଣି ରଖନ୍ତୁ।